ଅସରାଏ ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଚିନ୍ମୟଙ୍କୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି 8 ନମ୍ବର ଡିଏଭି ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଲହଡ଼ି ପରି ଭୁବନେଶ୍ୱର ଛାତି ଉପରେ ଅସରାଏ ବର୍ଷାରେ କେମିତି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲହଡ଼ି ମାରୁଛି ରାସ୍ତା ଉପରେ ଏବଂ ଲୋକମାନେ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସାଧାରଣ ଗାଡ଼ି ଚାଳକମାନେ ସବୁ ଅଛନ୍ତି, କେତେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଜଣେ ବାଇକ୍ ଆରୋହୀ, ସ୍କୁଟି ଆରୋହୀ ଜଣଙ୍କ ଗାଡ଼ି ବନ୍ଦ ହୋଇଗଲା ଏବଂ ସିଏ ପାଣି ଭିତରେ ଗଡ଼େଇ ଗଡ଼େଇ ଆସୁଥିଲେ। ତାଙ୍କ ସହିତ ଆଲୋଚନା କରିବା କି ଭାଇ, କ'ଣ ସମସ୍ୟା ହେଲା ଆପଣଙ୍କୁ?
ସମସ୍ୟା କ'ଣ, ମଝିରେ ସ୍କୁଟି ବନ୍ଦ ହେଇଗଲା। ଏତେ ପାଣି, ବସ୍ ହେଲେ ପୁରା ବୁଡ଼େଇ ଦେଉଛି ଆଉ ଏତେ ପାଣି ତା ଭିତରେ। ଆଉ ରାଜଧାନୀରେ ଏମିତି ସମସ୍ୟା ଯଦି, ଆମେ ଆଉ ଗାଉଁଲିରେ କ'ଣ ଭାବିବା? ଆମେ ତ ଜାଣିପାରୁନୁ ଏତେ ରାଜଧାନୀ ଏମିତି ଅବସ୍ଥା ବୋଲି। ଆମେ ତ ଦୂରରୁ ଆସିଥିଲି କାମରେ ଯିବୁ ବୋଲି, ମଝିରେ ରହିଗଲୁ। ଗାଡ଼ି ଗାଡ଼ି ବନ୍ଦ ହେଇଗଲା।
ଆପଣଙ୍କ ସ୍କୁଟି ବନ୍ଦ ହେଇଗଲା?
ଗାଡ଼ି ଗଡ଼େଇ ଗଡ଼େଇ ମଝିରେ ପାଣିରୁ ମୁଁ ଆସୁଛି।
ପାଣିରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଚିନ୍ମୟଙ୍କୁ କହିବି, ଦେଖିବାକୁ ଚାହିଁବି, ଜଣେ କାର ଆରୋହୀ ଆସୁଛନ୍ତି। କାର ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ। କାର ପୁରାପୁରି ଅଧା ପର୍ଯ୍ୟନ୍ତ ଚକା ବୁଡ଼ି ସାରୁଛି, ବୁଡ଼ି ଯାଉଛି ଏବଂ ଅଟୋ ଠିକ୍ ତା ପଛକୁ ଆଉ ଗୋଟେ ଦୁଇଟି ଅଟୋ ଆସୁଛି ଏବଂ ଅଟୋ ବି ଦେଖିପାରୁଥିବେ ଚକା ଦେଖାଯାଉ ନାହିଁ, ଯାହାଫଳରେ କେତେ ମାତ୍ରାରେ ଜଳ ନିଷ୍କାସନ ହେବା ପାଇଁ ଯେଉଁ ଡ୍ରେନେଜ ବ୍ୟବସ୍ଥା କେଉଁଭଳି ଠପ୍ ହୋଇ ପଡ଼ିଛି ତାହା ଏଇଠୁ ସ୍ପଷ୍ଟ ବାରି ହୋଇ ପଡୁଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କାର ଚାଳକ ହୁଅନ୍ତୁ, ବାଇକ୍ ଆରୋହୀ ହୁଅନ୍ତୁ, ସମସ୍ତେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗାଡ଼ି ସବୁ ଫୋର୍ ହ୍ୱିଲର ସବୁ ଆସୁଛନ୍ତି, ସେମାନେ ହାଇ ରେସ୍ରେ ଆସୁଛନ୍ତି, ହାଇ ପିକଅପ୍ରେ ଆସୁଛନ୍ତି। ଏଥିପାଇଁ କାରଣ ଯଦି ପାଣିଟା ପଶି ଯାଉଛି ଇଞ୍ଜିନ୍ ଭିତରକୁ, ତେବେ ବନ୍ଦ ହେବାର ସମ୍ଭାବନା ଅଛି ଏବଂ ସେମାନେ ନାନା ସମସ୍ୟା ପଡ଼ିପାରନ୍ତି। ସେଥିପାଇଁ ସେମାନେ ହାଇ ସ୍ପିଡ୍ରେ ଗାଡ଼ି ଆଣୁଛନ୍ତି। ଏବଂ ଇଏ ହେଉଛି 8 ନମ୍ବର ଡିଏଭିର ଦୃଶ୍ୟ ରହିଛି। ଯଦି ରାଜ୍ୟ ରାଜଧାନୀର ଏଭଳି ଚିତ୍ର ରହିଛି, ତେବେ ଆପଣ ଅନୁମାନ କରିପାରୁଥିବେ କି ସାରା ଓଡ଼ିଶାର ଜଳ ନିଷ୍କାସନ ବ୍ୟବସ୍ଥା କେଉଁଭଳି ଭାବେ ରହିଛି। ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଅସରାଏ ବର୍ଷା ହେଉଥିଲା ଏବଂ ଏବେ ବି ବର୍ଷା ଲାଗି ରହିଛି, କିନ୍ତୁ ଅଧଘଣ୍ଟାଏ ବର୍ଷା ନ ହେବା ପରେ ଯେଉଁ ସମସ୍ୟା ଦେଖିବାକୁ ମିଳୁଛି, ସାରା ଭୁବନେଶ୍ୱର ଚିତ୍ର ରହିଛି। କେଉଁଠାରେ ଡ୍ରେନ୍ ସମସ୍ୟା ରହିଛି ତ କେଉଁଠାରେ ପାଣି ଜମା ରହିଛି। ଏବଂ ଇଏ ଯେଉଁ ଦୃଶ୍ୟ ରହିଛି, 8 ନମ୍ବର ଡିଏଭିର ଦୃଶ୍ୟ ରହିଛି। ସମସ୍ତଙ୍କର ଗାଡ଼ିର ସମସ୍ୟା ରହିଛି, କାରଣ ପାଣିର ମାତ୍ରା ଏତେ ଅଧିକ ରହିଛି ଯେ ପାଣି ଜମି ସାରିଛି, ଯାହାଫଳରେ ଲୋକମାନେ ନାହିଁ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ 8 ନମ୍ବର ଡିଏଭି ପାଖରେ ଥିବା ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ର ସମସ୍ୟା ରହିଛି, ଯାହାଫଳରେ ପାଣି ଠିକ୍ ଭାବେ ଭଲ ଭାବରେ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ପାଣି ଜମିକି ରହୁଛି। ଏ ଚିତ୍ର ରହିଛି ଭୁବନେଶ୍ୱର ରାଜ୍ୟ ରାଜଧାନୀର 8 ନମ୍ବର ଡିଏଭି ସମ୍ମୁଖର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଏକ କୃତ୍ରିମ ବନ୍ୟା ଜଳ ସୃଷ୍ଟି ହୋଇଛି। ସମୁଦ୍ର ଲହଡ଼ି ମାରିଲା ପରି ଏଟା ଲହଡ଼ି ମାରୁଛି ଏବଂ ଏ ସ୍ଥିତି ରହିଛି ଭୁବନେଶ୍ୱରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ କନକ ନ୍ୟୁଜ୍।